ଛାତ୍ର ସଂସଦ ନିର୍ବାଚନ ବଞ୍ଚିତ ହେବା ଗୋଟେ ବଡ଼ ଦୁଃଖ କହିଲେ ଭୁଲ ହେବନି, କାହିଁକି ନା ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିର କଥା ଆସେ, ସେତେବେଳେ ଛାତ୍ର ରାଜନୀତିରୁ ହିଁ ପିଲାମାନେ ରାଜନୀତି ଶିଖନ୍ତି। ତେବେ ଅନେକ ପିଲାମାନେ ଏଥିପାଇଁ ବିଭିନ୍ନ ଥର ବାରମ୍ବାର ଏଥିପାଇଁ ପ୍ରୋଟେଷ୍ଟ କରିଛନ୍ତି, ପ୍ରତିବାଦ ଜଣାଇଛନ୍ତି। ତେବେ ଆମ ସହିତ କିଛି ଉତ୍କଳ ୟୁନିଭର୍ସିଟିର ଛାତ୍ର ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ଆପଣମାନେ କେତେ ଖୁସି ହେବେ ଯଦି ଛାତ୍ର ରାଜନୀତିରେ ପୁଣି ଥରେ ଭାଗ ନେବା ପାଇଁ ସୁଯୋଗ ମିଳେ, ପୁଣି ଥରେ ଯଦି ନିର୍ବାଚନ ହୁଏ?
ଦେଖନ୍ତୁ, ଦୀର୍ଘ 6 ବର୍ଷ ଏବିଭିପି ଛାତ୍ର ସଂଗଠନ 6 ବର୍ଷ ହେଲାଣି ଆମେ ବହୁତ ସଂଘର୍ଷ କରିଛୁ କେମିତି ଛାତ୍ର ସଂସଦ ନିର୍ବାଚନଟା ହେବ। ଆଣ୍ଡ ଏଇଥରକ ଆମ ଏଜୁକେସନ୍ ମିନିଷ୍ଟର ଯେହେତୁ କହିଛନ୍ତି କି ଛାତ୍ର ସଂସଦ ନିର୍ବାଚନ ହେବାର ଚାନ୍ସେସ୍ ଅଛି, so hope for the good.
ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନ ହେଇପାରେ ଖୁବ୍ ଶୀଘ୍ର, ତେଣୁକରି ଆପଣ କେତେ ଆଶାବାଦୀ ରହିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆଜିକା ୟୁଥର ମେଣ୍ଟାଲିଟି କ'ଣ, ସେଇଟା ଭଲ ହଉ କିମ୍ବା ଖରାପ ହଉ, ତାକୁ ଯଦି ଆମେ ଆନାଲାଇଜ୍ କରିବା, ତାର ଫିଡ଼ବ୍ୟାକ୍ଟା ଆମେ କେଉଁ ଭାବେ ନେଇପାରିବା, ସେଇଟା କେବଳ ଛାତ୍ର ସଂସଦ ନିର୍ବାଚନ, that means କି ଷ୍ଟୁଡେଣ୍ଟ ଇଲେକ୍ସନ୍। ତ ପରେ ସେଇ ଛାତ୍ରମାନେ କାଲି ଆମ ଦେଶର ଗଣତନ୍ତ୍ରରେ ସାମିଲ ହେବେ ଏବଂ ତାଙ୍କର ଭୋଟ, ସେମାନେ ଭୋଟ ଦେବେ ପରେ। ତ ଏଇଟା ବହୁତ ମ୍ୟାଟର କରେ, ମାନେ ଛାତ୍ର ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନଟା ବହୁତ ମ୍ୟାଟର କରେ। ପରେ ଗୋଟେ ଷ୍ଟୁଡେଣ୍ଟ କେମିତି, ତାର ଆଇଡ଼ିଓଲୋଜି କ'ଣ ରହିବ, ତା ମେଣ୍ଟାଲିଟି କ'ଣ ରହିବ, ପରେ ସିଏ ଗଣତନ୍ତ୍ରରେ କ'ଣ ତାର ପାର୍ଟିସିପେସନ୍ ରହିବ ଏବଂ ନେକ୍ସଟ ସିଏ କେମିତି ଗୋଟେ ଭଲ ଯୁବନେତା ହେଇକି ବାହାରି ପାରିବ, ସେଇଟା ଗୋଟେ ମୋଟୋ ଥାଏ ଆମର ଛାତ୍ର ସଂସଦ ନିର୍ବାଚନର।
ନିହାତି ଭାବେ ଯେତେବେଳେ ଛାତ୍ର ରାଜନୀତିର କଥା ଆସେ, ସେତେବେଳେ ପ୍ରତ୍ୟକ୍ଷ ରାଜନୀତିର କଥା ଆସେ। ଆପଣମାନେ ଯେହେତୁ ସବୁବେଳେ ପ୍ରୋଟେଷ୍ଟ କରି ଆସୁଛନ୍ତି, ପ୍ରତିବାଦ ଜଣାଇଛନ୍ତି, ନିଜର ଅଭିମତ ରଖିବାର ପ୍ରୟାସ କରିଛନ୍ତି, ଆଜି ସତରେ କ'ଣ ସେସବୁ ସତ ହେବାକୁ ଯାଉଛି?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷ କହି ଆସିଛି, ଛାତ୍ରଙ୍କୁ ନେଇକି ୟୁନିଭର୍ସିଟି। ଯଦି ୟୁନିଭର୍ସିଟିରେ ଛାତ୍ର ରହିବେନି, ତାହେଲେ ୟୁନିଭର୍ସିଟିର ମାନେ କ'ଣ? ତ ଯେଉଁଠି ଛାତ୍ର ରହିବେ, ସେଠି ସମସ୍ୟା ଅଛି। ତ ଛାତ୍ରଙ୍କ ସମସ୍ୟା କିଏ ନେଇକି ପହଞ୍ଚେଇବ? ନିର୍ବାଚନ ହେଲେ ଯେଉଁ ପିଲାଟି ନିର୍ବାଚିତ ହେବ, ସିଏ ହେଲା ଗୋଟେ ମାଧ୍ୟମ ପିଲାଙ୍କର ସମସ୍ୟା ଯାଇକି ଆଗରେ କହିବା ପାଇଁ। ଯେଉଁ ସରକାର ଆଗରୁ ଥିଲା, ତାଙ୍କ ପାଇଁ ପିଲାଙ୍କ ସମସ୍ୟା କିଛି ନଥିଲା। ଯିଏ ନିଜେ ଏଇଠୁ ଷ୍ଟୁଡେଣ୍ଟ ଇଲେକ୍ସନ୍ ଜିତିକି ନିର୍ବାଚିତ ହେଇଥିଲେ, ସିଏ ହାୟର ଏଜୁକେସନ୍ ମିନିଷ୍ଟର ଥିଲେ, ତାଙ୍କରି ଟାଇମ୍ରେ ଏଇଠି ଇଲେକ୍ସନ୍ ବନ୍ଦ ହେଇଥିଲା। ସେଇଟା କେତେ ଦୂର ଠିକ୍? ତ ନିର୍ବାଚନ ହେଲେ ପିଲାଙ୍କର ଯେଉଁ ମୌଳିକ ସମସ୍ୟା, ସେଇଟା ସମାଧାନ ହେଇପାରିବ। ଏଇଟା ଗୋଟେ ବେସିକ୍ ରାଇଟ୍ ପିଲାଙ୍କର। ଆଉ ଗୋଟେ ଜିନିଷ ରହିଲା, ଯଦି ଇଲେକ୍ସନଟା ହେଉଛି, ଷ୍ଟୁଡେଣ୍ଟ ହେଲେ ଫାର୍ଷ୍ଟ ଫେଜ୍ ଇଲେକ୍ଟର, ମାନେ ଭୋଟର, ସେମାନେ ସଚେତନ ହେବେ ଇଲେକ୍ସନ୍ କେଉଁ ମାଧ୍ୟମରେ ହୁଏ, କେମିତି ହୁଏ, କରପସନ୍ କ'ଣ, କେଉଁ ହିସାବରେ ହେବା ଦରକାର। ଏଇଟା ଗୋଟେ ମାନେ ସଚେତନ ଗୋଟେ ହେବେ ପିଲା। ଆଉ ଏଇଟା ସବୁ ଆଡ଼ୁ ବହୁତ ଆଡ଼ଭାଣ୍ଟେଜ୍ ପିଲାଙ୍କ ପାଇଁ। ଆଉ ଏଇଟା ନିଶ୍ଚିନ୍ତ ହେବା ଦରକାର। ଆମର ଏ ସରକାର ଉପରେ ବହୁତ ଭରସା, ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପରେ ବହୁତ ଭରସା, ଆମକୁ ଏ ସୁଯୋଗ ସେ ଦେବେ ଆଉ ଏଇଟା ବିଲକୁଲ ହେବ।
ଦୀର୍ଘ 6 ବର୍ଷର ଦାବି, ଆପଣମାନେ ପ୍ରତ୍ୟେକ ଦିନ ଏଥିପାଇଁ ଦାବି କରିଛନ୍ତି, କଲେଜ କ୍ୟାମ୍ପସ ଭିତରେ ନିଜ ନିଜର ସଂଗଠନକୁ ସୁଦୃଢ଼ ରଖିବାର ପ୍ରୟାସ କରିଛନ୍ତି। ଏସବୁ ତମାମ ବ୍ୟବସ୍ଥା ସମ୍ପର୍କରେ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ବିଭିନ୍ନ ଦଳ ମଧ୍ୟ ନିଜ ନିଜର ସଂଗଠନ ଏଠାରେ ଦୃଢ଼ କରିଥିବେ ନିହାତି। ତେଣୁ କଲେଜ କ୍ୟାମ୍ପସରେ ଯେଉଁ ଅଶାନ୍ତିର କଥା ଆସୁଛି, ତାକୁ କେମିତି ଏଡ଼ାଇ ଯାଇପାରିବା ଆମେ?
ଦେଖନ୍ତୁ, ଯେଉଁ ସରକାର ଥିଲା, ସିଏ କହୁଛନ୍ତି କଲେଜ କ୍ୟାମ୍ପସରେ ଭାଇଲେନ୍ସ ହେଉଛି। ଏବେ ଯେଉଁ ସରକାର ଅଛି, ଆମେ ତାଙ୍କ ଉପରେ ଟ୍ରଷ୍ଟ କରିପାରିବା କି ଭାଇଲେନ୍ସ ହେବ ହେବନି? କାହିଁକି ନା ଦେଖନ୍ତୁ, ଭାଇଲେନ୍ସ ଗୋଟେ ଜିନିଷ, ସେଟା ଯଦି ଯେଉଁ ଭାଇଲେନ୍ସ ହେବାର କାରଣ ହେଲା ଯେଉଁ ସରକାର ଅଛି ଥିଲା, ସେଟା ତାଙ୍କରି ମାନେ ଡ୍ୟୁଟି କେମିତି ଭାଇଲେନ୍ସ ନ ହଉ ବୋଲି। ତ ଏବେ ଯଦି ସରକାର, ମାନେ ସରକାର ଇଲେକ୍ସନ ବନ୍ଦ କରିଥିଲା ଭାଇଲେନ୍ସ ପାଇଁ, ସେଟା ଯେଉଁ ସରକାର ଥିଲା ତାଙ୍କର ଏଇଟା ମାନେ ଫେଲିୟର। ତ ଏବେ ଯେଉଁ ସରକାର ଆସିଛି, ଆମେ ତାଙ୍କ ଉପରେ ଟ୍ରଷ୍ଟ କରିପାରିବା କିନ୍ତୁ ଭାଇଲେନ୍ସ ନ ହଉ ବୋଲି। ସେତିକି ଦୃଢ଼ତା, ସେତିକି ସିକ୍ୟୁରିଟି, ସେତିକି ମାନେ ସିକ୍ୟୁରିଟି ଟାଇପ୍ର ଯେତିକି ଫୋର୍ସ ରହିବ, ସେତିକି ସେମାନେ ଇମ୍ପ୍ଲିମେଣ୍ଟ କରିବେ। ତ ସେଟା ତାଙ୍କର ଡ୍ୟୁଟି କେମିତି ମାନେ କ'ଣ କହିଲେ ଭାଇଲେନ୍ସ ନ ହଉ ବୋଲି। ଯଦି ଭାଇଲେନ୍ସ ପାଇଁ ଇଲେକ୍ସନ ବନ୍ଦ ହେଇଥିଲା, ତ ଏଇଟା ପୂର୍ବ ସରକାର ଏଇଟା ଫେଲିୟର।
ନିହାତି ଭାବରେ ଯେତେବେଳେ ସରକାରଙ୍କ କଥା ଆସେ, ସେତେବେଳେ ସମସ୍ତଙ୍କର ସୁରକ୍ଷାର ଦାୟିତ୍ୱର କଥା ମଧ୍ୟ ଆସେ। ତେଣୁକରି ପିଲାମାନଙ୍କର ଯେଉଁ ଅଶାନ୍ତି କଥା କୁହାଯାଉଛି, କ୍ୟାମ୍ପସରେ ଅଶାନ୍ତି ଗଣ୍ଡଗୋଳ, ତାକୁ ମଧ୍ୟ ସୁରକ୍ଷା ଦେବାର ଦାୟିତ୍ୱ ନିହାତି ସରକାରଙ୍କର ରହୁଛି। କିନ୍ତୁ ଯେତେବେଳେ ପାଠ ପଢ଼ାର କଥା ଆସେ, କୁହାଯାଏ ଯେ ଯଦି ଛାତ୍ରମାନେ ପ୍ରତ୍ୟକ୍ଷ ରାଜନୀତିରେ ଜଡ଼ିତ ହୁଅନ୍ତି, ତେବେ ପ୍ରତ୍ୟକ୍ଷ ରାଜନୀତି ପାଇଁ ବା ଏଇ ଯେଉଁ ରାଜନୀତି ଯେଉଁ ନିର୍ବାଚନ ପାଇଁ ପାଠ ପଢ଼ାରୁ ବିଚ୍ୟୁତି ଦେଖାଯାଏ। ସତରେ କ'ଣ ତାହା ସତ ହବ?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ମୁଁ କେବେ ମାନିବି ନାହିଁ କି ଏଇଟା ସତ ବୋଲି। ମୁଁ ଖାଲି ଏତିକି ଜାଣିଥିଲି କି ଚାଣକ୍ୟ ଗୋଟେ କଥା କହିଥିଲେ କି ଦେଶର ଯୁବାମାନଙ୍କ ଉପରେ ହିଁ ଦେଶ ନିର୍ଭର କରେ। ତ ଆମକୁ ରାଷ୍ଟ୍ର ଗଢ଼ିବାର ଅଛି, ତ ଛାତ୍ର ଇଲେକ୍ସନ୍ ବା ଛାତ୍ର ନିର୍ବାଚନ ନିହାତି ଆବଶ୍ୟକ। ଗୋଟେ ଛାତ୍ର ତା ଜୀବନରେ ଏଇଠୁ ହିଁ ସବୁ କିଛି ଶିଖିବାକୁ ପାଏ କି ସବୁ ପ୍ରକାର ଜିନିଷ ଏଇଠି ହିଁ ସେ ଅର୍ଜନ କରେ କି ଜାଣେ ଦେଶ କ'ଣ, ଦୁନିଆ କ'ଣ। ଆମକୁ ରାଜ୍ୟକୁ ଗଢ଼ିବାର ଅଛି, ଆମ ଦେଶ ଗଢ଼ିବାର ଅଛି, ତ ଆମକୁ ସଚେତନ ହେବାର ଅଛି, ତ ଛାତ୍ର ଇଲେକ୍ସନ୍ ନିହାତି ହେବା ଦରକାର। ଆଉ ଆପଣ ଯେଉଁ କହିଲେ କି ପାଠ ପଢ଼ାରୁ ବିଚ୍ୟୁତ ହେବା କଥା, ଏଇଟା କେବେ ନୁହେଁ। ଏଇଟା କେବଳ ସେଇ ପିଲାଙ୍କ ପାଖରେ ସମ୍ଭବ ହୁଏ ଯେଉଁମାନେ କୁହନ୍ତି କି ମୁଁ ସବୁବେଳେ ଭଲ ପାଠ ପଢ଼ୁଛି, ତ ମୋର ଦେଶ ସାଙ୍ଗେ କିଛି ସମ୍ପର୍କ ନାହିଁ। ତ ଏମିତି ବି ଷ୍ଟୁଡେଣ୍ଟ ଅଛନ୍ତି ଯିଏ ଭଲ ପାଠ ପଢ଼ି ଆମେରିକା ଯାଉଛନ୍ତି, କିନ୍ତୁ ଆମ ଦେଶର ତା ଦେହରେ କ'ଣ ମତଲବ ଅଛି? ତାମାନେ ଆମେ ଏଠି ନିର୍ବାଚନରେ ଖାଲି ପାଠ ନୁହେଁ, ପାଠ ସହିତ ଆମକୁ ସାଠ ବି ରଖିବାକୁ ପଡ଼ିବ ଆଉ ଜଣାଇବାକୁ ପଡ଼ିବ ନିଶ୍ଚିନ୍ତ ମ୍ୟାଡ଼ାମ।
ଦେଶକୁ ମଧ୍ୟ ଜାଣିବାକୁ ନିହାତି ଦେଶକୁ ଜାଣିବାକୁ ହେଲେ ରାଜନୀତି ବିଷୟରେ ଜାଣିବାକୁ ପଡ଼ିବ ଏବଂ ଯେତେବେଳେ ଜନ୍ମ ହୁଅନ୍ତି ଆମେ ରାଜନୀତି ସହିତ ଜଡ଼ିତ ହୋଇଯାଆନ୍ତି। ତେଣୁ ଦେଶ କ'ଣ ବୁଝିବାକୁ ହେଲେ ଏଇ ପ୍ରତ୍ୟକ୍ଷ ରାଜନୀତି ସହିତ ଜଡ଼ିତ ହେବାକୁ ପଡ଼ିବ ବୋଲି ଛାତ୍ରମାନେ ମତ ଦେଇଛନ୍ତି। ଏବଂ ନିହାତି ଭାବରେ ଯେତେବେଳେ ଛାତ୍ର ନିର୍ବାଚନ ବନ୍ଦ ହେଇଯାଇଛି, କୋଉଠି ନା କୋଉଠି ପୁଣି ଥରେ ସେଇ ଭରସା ଉଙ୍କି ମାରିଛି ଯେ ସେମାନଙ୍କର ପ୍ରତିବାଦ ସତ ହେବ ଏବଂ ଛାତ୍ର ରାଜନୀତି ପାଇଁ ପୁଣି ଥରେ ନିର୍ବାଚନ ମଧ୍ୟ ଆସନ୍ତା ବର୍ଷମାନଙ୍କରେ ଲାଗୁ କରାଯିବ ଏବଂ ଚଳିତ ବର୍ଷ ମଧ୍ୟ ନିର୍ବାଚନ ହେବ ବୋଲି ଛାତ୍ରମାନେ ଆଶା ପୋଷଣ କରିଛନ୍ତି।